ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ମୋର ଆରମ୍ଭ ହେଇଯାଇଛି। ଆଜି ମାନେ କ'ଣ ଭାବିଲି, ଆଜି କ'ଣ କରିବି ଦିନ ଯାକ, ସେଥିପାଇଁ ସବୁଦିନ ତ ରୁମ୍ରେ ରୋଷେଇ କରି ଖାଇ ଖାଇକି ପୁରା ମାନେ ବିରକ୍ତ ଲାଗିଗଲାଣି। ସେଥିପାଇଁ ଭାବିଲି ଆଜି କିଛି ବାହାରୁ ମଗେଇକି ଖାଇଦେବା। ଆଉ ଆମର ତ ଆମ ଟିମ୍ ତ ଦେଖିଛନ୍ତି, ବଟ୍ ଆମର ଆଜି ଟିମ୍ କେହି ନାହାନ୍ତି, ଆମେ ତିନି ଜଣ ହିଁ ଅଛୁ। ସେଥିପାଇଁ ପୁରା ଆଜି ମାର୍କେଟକୁ ଯାଉଛୁ, ସେଠୁ ଯାହା ବି ମିଳିବ ସବୁ ଧରିକି ପଳେଇ ଆସିବି ଆଉ ରୁମ୍ରେ ଖାଇବି। ଆଉ ମାନେ ବନେଇବା ପାଇଁ ରୁମ୍ରେ ଏମିତି ଟିକେ ମନ ହେଲାନି, ସେଥିପାଇଁ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ଆଣୁଛୁ ମାର୍କେଟରୁ, ଆଣିକି ଖାଇବୁ। ମାର୍କେଟ ଯାଇଥିଲୁ, ବହୁତ ସାରା ଜିନିଷ ନେଇକି ଆସିଲୁ। ଆଉ ଆମ ଖାଇବାଟା ଦେଖନ୍ତୁ, ଆମେ ମଣିଷ ନା ଏତେ ସାରା ଖାଇବା ମୁଁ ପୁରା ନେଇ ପଳେଇ ଆସିଲି, ଦେଖନ୍ତୁ, ଖେଳେଇ ଦେଇଛି ପୁରା।
ଛୋଟିଆଟା ନବୁନା ତରକାରୀ ନେବା ପାଇଁ ତ।
ଦେଖ,
ହଇ, ଛୋଟିଆଟା ନବୁନା ତରକାରୀ ନେବା ଅଛି ମୋର ଗୋଟେ।
ଖାଇବାଟା ଖାଲି ଦେଖନ୍ତୁ କ'ଣ କ'ଣ ସବୁ ନେଇକି ଯାଇଛି।
ମୋର ଗୋଟେ ଅଛି ଦିଟା।
ଠିକ୍ ଅଛି, ମକାଟା ଦେ, ମକା ଦେ।
ଖାଇବା କାଢ, ଆମେ ସବୁ ପୁରା ଭିକାରୀ ଭଳିଆ ଅନେଇଛୁ।
ଦେଖୁନ, ଆଉ ମକାଟା ଅନିତାର ପସନ୍ଦ, ସେଥିପାଇଁ ମୁଁ ମକା ପୋଡ଼ା, ସିଏ ଆଗରୁ କୋବି ଖାଏ, ବଟ୍ ମୁଁ ମକା ପୋଡ଼ାଟା ନେଇ ପଳେଇ ଆସିଛି ତାର ପସନ୍ଦ ବୋଲିକି। ଆଉ କ'ଣ କ'ଣ ଆଣିଛି ଆସନ୍ତୁ ଦେଖିବା। ମୋର ବି ପସନ୍ଦର ଆଣିଛି, ଲିଟିଲ ବି ପସନ୍ଦରେ ଆଣିଛି ସବୁ। ଦେଖନ୍ତୁ କ'ଣ କ'ଣ ଆଣିଛି।
ଏତିକି ସବୁ ସଣ୍ଡେର ଏତିକି ସବୁ ଜିନିଷ, ପୁରା ଗୋଡ଼ ବଥା ହେଇଗଲାଣି। ଏଇଟା ଖାଇବାଟା।
ସିନ୍ଦୁର ମିଳିଲା।
ତ ଆମେ ଯୋଉଠିକି ଯିବୁ ସେଠି ସବୁ ମିଳିବା ସମ୍ଭବ।
ଖାଇବା ଭୋକ ଲାଗିଲାଣି ଆଜି ପୁରା।
ଏଗୁଡ଼ା କଣ? ଏଇଟା କଣ?
ଏଇଟା ମୋର।
ତୁ ନେଇନଥିଲୁ, ଭୁଲି ଯାଇଛୁ, ତାକୁ ଦେଇଦେନି।
ତୋର ଏଇଟା।
ହଁ।
ଇଏ ଚୁପଚାପ ହେଇ ଘରେ ଖାଲି ରହିଛି, ଏମିତି ପୁରା କଳା ପଡ଼ିଯାଉଛି। କହିଲା ମୁଁ କଳା ପଡ଼ିଯିବି ଖରାରେ ବୁଲିଲେ, ମୁଁ ଯିବିନି।
ପୂଜା ଟାଇମ୍ ବୋଲି।
ମୁଁ ମଞ୍ଚୁରିଆନ
ଯା, ମୁଁ ଯାଉଛି ପାରାଦୀପ ନେଇକି ଆସିବି।
ଯା ଯା ଯା, ଆଇଲା ଥିବ, ଯା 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 ଯା, ଆଇଲା ଥିବ।
ଆଜି ମୁଁ କିଛି ତିଆରି କରିନି, ସବୁ ଆଜି ମାର୍କେଟରୁ ହିଁ ଆଣିଛୁ, କାରଣ ଆଜି ଟାଇମ୍ ବି ମିଳିନାହିଁ ନା, ସେଥିପାଇଁ ଆଜି ସବୁ ଲୁଣ ପକେଇଦେବା।
ଅଲଣା ଲାଗୁଛି। ଜାଣିଛୁ।
ଆଉ ଏଇଟା ହେଉଛି ଯେଉଁଟାକି ଆମ ଓଡ଼ିଶାରେ ମିଳେନି, କ'ଣ କହ ନା,
ମସଲା ପୁରୀ।
ଆମର ଯେଉଁଟା ଚାଟ, ସେଇଟା ଏଇଠି ମସଲା ପୁରୀ, ଠିକ୍ ଅଛି, ବଟ୍ ଆଉ କେଉଁଟା ଆମ ଓଡ଼ିଶାରେ ମିଳେନି, ମସଲା ପୁରୀ ମିଳେନି।
ମିଳେ ନା?
ସେଇଟା ବେଙ୍ଗଲୋରରେ। ଆଉ ଯେବେ ମୁଁ ଫାଷ୍ଟ ଆସିଥିଲି 2017ରେ।
ଏଟା ଯେମିତି ଆଳୁ ଭଜା କରାହଉଛି।
ହଁ, 2017ରେ ମୁଁ ଯେବେ ଆସିଥିଲି ବେଙ୍ଗଲୋର, ମୋତେ ତ ଏଠିକା ଖାଇବା କିଛି ବି ଭଲ ଲାଗୁନଥିଲା। ତ ମୁଁ ଏମିତି ପତଳା ହେଇଯାଇଥିଲି।
ଏବେ ସେଟ୍ ହେଇଗଲେଣି।
ମୋର ହେଉଛି ମାନେ ଯେଉଁଟାକି 2017ରେ ଗୋଟେ ଭିଡ଼ିଓ ଅଛି, ମୁଁ ଅପଲୋଡ଼ କରିବି, ଦେଖିବେ, ମୁଁ ବହୁତ ପତଳା ଥିଲି। ଆଉ
ଇଏ ସବୁ ଖାଇଦବ ବୋଲି ମୁଁ ମୋ ରୁମ୍ ଯାଇକି ଦୌଡ଼ିକି ଗଲି, ଦୌଡ଼ିକି ଯାଇ ଚାମଚ ନେଇକି ଆସିଛି।
ଆଉ ସେତେବେଳେ ନା ମୁଁ କେବଳ ଗୋଟିଏ ଜିନିଷକୁ ହିଁ ପସନ୍ଦ କରିଥିଲି, ଯେଉଁଟାକି ମସଲା ପୁରୀ।
ଅଲଣା ହେଇଛି ନା?
ଆଉ ତାପରେ କୋବି ମୋର ଏତେ ପସନ୍ଦ ନୁହଁ।
ଅଲଣା ହେଇଛି?
ହଁ, ଖାଉଛି। କୋବି ମୋର ଏତେ ପସନ୍ଦ ନଥିଲା, ବଟ୍ ଏବେ ଫେଭରେଟ୍ କୋବି ମଞ୍ଚୁରିଆନ, ସମୋସା। ଆଉ ଯେଉଁ ସାମ୍ବରଟା ମୋତେ ମସ୍ତ ଲାଗେ। ମୋତେ କୋବି ଭଲ ଲାଗେନି।
ଖାଉନୁ
ହୁଁ, ଆଉ ଯେବେ ବି ଆପଣମାନେ ବେଙ୍ଗଲୋର ଆସିବେ ନା, ଫାଷ୍ଟ ମସଲା ପୁରୀ ଖାଇବେ, ବହୁତ ଟେଷ୍ଟି ରୁହେ।
ବୁଝିଲା।
କାଲି ସେ ବନେଇଥିଲା।
ସାଙ୍ଗଟା।
ସାଙ୍ଗଟା ସେ ଖାଇବା ବନେଇଥିଲା, ସେ ତ ମୋମୋ ବନାଏ, ମତେ ତ କିଛି ଆସେନି।
ଖାଉଛି କହିଦେବି।
ଆଉ ମୁଁ ସବୁ ବନାଏ।
ଅଲଣା ଲୋ।
ଆମେ ଖାଇସାରି କହିବୁ କେମିତି ଟେଷ୍ଟ ଅଛି, ଠିକ୍ ଅଛି। ଦେଖନ୍ତୁ ମସଲା ପୁରୀ, ଏଇଟା ହେଉଛି ଖଟା ପାଣି ତା ପାଇଁ, ଅନିତା ପାଇଁ କୋବି ଦେଖନ୍ତୁ।
ତା ପାଇଁ ନୁହେଁ, ମୁଁ ବି ଖାଉଛି।
ସବୁ ମିଶିକି ଆମେ ଖାଉଛୁ।
ଶାଶୁ କରିଦେଇ।
ଖାଲି ନାଁଟା ନିଆ ହବ।
ମୋତେ ବହୁତ
ଖାଇବା ନୁ ସବୁ ମୁଁ ତ ସମସ୍ତଙ୍କ ଖାଇବା ଖାଇବା।
ଆଉ ଏଇଟା ସେପଟରୁ ଅଛି ମକା। ଆଉ ଦେଖନ୍ତୁ, ଏତେ ସାରା ସପିଂ ଅଛି।
ପୁଣି ବେଙ୍ଗଲୁରୁ ମକାଟା କେମିତି କହ? ଲେମ୍ବୁ ଦେଇକି ପୋଡ଼ିକି ଲେମ୍ବୁ ଦେଇକି।
ବହୁତ ଟେଷ୍ଟି। ବହୁତ ଟେଷ୍ଟି ମକା। ଯେବେ ଯେବେ ମୁଁ ଆସିଥିଲି, ଭାବିଥିଲି ବେଙ୍ଗଲୋରରେ ମୁଁ 6 ମାସ ରହିପାରିବି ତ, ବଟ୍ 8 ବର୍ଷ ହେଇଗଲାଣି।
ଆନ୍ନା ସାମ୍ବର ଛଡ଼ା କିଛି ମିଳିବନି ଖାଇବା ପାଇଁ।
ସେଦିନ ମୁଁ କ'ଣ ବନେଇଥିଲି? ଚଟପଟି। ଚଟପଟିରେ ଦେଖିଥିବେ କେତେ ଦୂର ସବୁ ଯାଉଥିଲା। ଆଜି ଦେଖନ୍ତୁ, ମସଲା ପୁରୀ ଆଉ କୋବି ଖାଇ କେମିତି ହେଉଛନ୍ତି ସମସ୍ତେ।
ଖଟା ପାଣି ତ ଟେଷ୍ଟି
ବହୁତ ରାଗ ସତରେ, ବହୁତ ବି ଟେଷ୍ଟ ଲାଗିଲା।
ଖଟା ପାଣିଟା
ଏଇଟା ଖଟା ଲାଗୁଛି, ଭଲ ଲାଗୁଛି।
ମୁଁ ତ ପୁରା ପିଇଦିଏ, ମୁଁ ପୁରା ପିଇଦିଏ ଖଟା।
ଟିକେ ଦେଇନି ଦେଖିବା।
ଆମକୁ ଓଡ଼ିଶା ଖାଇବା କିନ୍ତୁ ମିଳୁନାହିଁ, ସେଥିପାଇଁ କ'ଣ କରିବା, ବେଙ୍ଗଲୋର ଖାଇବାକୁ ଆମେ ଆପଣେଇବାକୁ ପଡ଼ୁଛି। ଏବେ ଲାଗି ପଡ଼େ ମୋ କାମରେ। ଦେଖିଲେ ତ ଆମେ ଆଜି ମାନେ କ'ଣ କ'ଣ ସବୁ ମାନେ ଖାଇଲୁ, ଯେଉଁଟାକି ବେଙ୍ଗଲୋରରେ
ତୁ ବି ଛଡ଼ା। ଆରେ ତାଟିଆ ଚାଟିକି ଖାଉଛି।
ପଇସା ଦେଇକି ପୁରା ଖାଲି ଖାଇବା ମୁଁ ଛାଡ଼ିବାର ନାହିଁ।
ପଇସା ଦିଆ ହେଇକି ଅଣା ହେଇଥିଲା, ଖାଇବା ପିଇବା ନାହିଁ। ଆଉ ଆହୁରି ବି ଆଣିଛି, ମାଛ ବି ଆଣିଛି, ଏଇଟା ରାନ୍ଧିବି, ମୋ ବ୍ଲଗ୍ରେ ଦେଖିବେ।
ଫୁଲ୍ ବ୍ଲଗ୍ ଦେଖିନି ଜାଣିବେ।
ଫୁଲ୍ ଦେଖିବେ।
ମୁଣ୍ଡ ପୁରା ଘାରି
ମୁଁ ତ ଅଧିକ ସମୟ ଛାଡ଼ୁନା। ହଁ, ଆଉ ଜୟନ୍ତ ଭାଇ କାଲି କମ୍ପ୍ଲେନ୍ କରିଥିଲେ, ମୋ ନାଁ କ'ଣ ପାଇଁ ଧରୁନୁ?
ଜୟନ୍ତ ଭାଇ, ଜୟନ୍ତ ଭାଇ, ଜୟନ୍ତ ଭାଇ।
ଜୟନ୍ତ ଭାଇ କାଲି କହିଲେ କି ମୋ ନାଁ କାହିଁ ତ ବ୍ଲଗ୍ରେ ଆସୁନି, ସେଥିପାଇଁ ଜୟନ୍ତ ଭାଇ କି ଖାଉଛି। ଦେଖିଲ ତ, କିଣିକି ଖାଉଛି। ଆଗରୁ ମୁଁ ରୋଷେଇ କରିକି ଖାଉଥିଲି, ଏବେ ଦେଖ ଏତେ ମାନେ ମୁଁ ଇଏ ଯେ
ଜୟନ୍ତ ଭାଇଙ୍କୁ କୁହ, ଖାଇବା ଆମକୁ ଦିଅ, ଆମେ ଯାଇ ତମ ନାଁ କହିବୁ।
ଜୟନ୍ତ ଭାଇ କ'ଣ କହିଲା ଲିଟିଲ, ଶୁଣିଲ ତ? ହେଲା।
ନାଁ ଧରିବୁ ଜୟନ୍ତ।
ଖାଇବା ପଠାଅ, ଖାଇବା।
ଜୟନ୍ତ ଭାଇର କିଛି କାମ ନାହିଁ, ବସି ବସିକି ପଇସା ମାସକୁ 35,000, ସାଲେରୀରୁ ଅଧା, ଏଇ ମାସର ଅଧା ଦେଇଦେବ। ମୁଁ ପୁରା ଇଏ କରିଦେବି, ତମ ସାଲେରୀ ଖାଲି କରିଦେବି।
ଭାଇ, ମୁଁ ଜୟନ୍ତ ଭାଇର ପଇସା ନୁହେଁ, ମୋବାଇଲଟା ଦରକାର।
ଭାଇଙ୍କର ମୋବାଇଲଟା 40,000। ଅନିତାର ବହୁତ ପସନ୍ଦ ଆସିଯାଇଛି। ମୁଁ ଜୟନ୍ତ ଭାଇର ଫୋନ୍ଟାକୁ ହିଁ ନେମି। ଆଉ ସିଏ ଯାଇ
ମୋ ଫୋନଟା ଦେଇଦେବି।
ମତେ ଖାଇବା ଦେଲେ ହେଲା, 10 ଟଙ୍କିଆ ଖାଇବା ହଉ କି 20 ଟଙ୍କିଆ।
ଆଉ ସିଏ ତ ମାନେ ପୁରା ଆଉ ପୁରା ବ୍ରାହ୍ମଣ ତାଙ୍କର, ତାପରେ ସିଏ ବି ଆଉ ଖାଉନାହାନ୍ତି ଚିକେନ ବିରିୟାନୀ ନହେଲେ କେତେ ମଜାମସ୍ତି ଯାଇ କରନ୍ତି। କ'ଣ କରିବା, ତମ ଖାଲି ପାନିପୁରୀ, ମସଲା ପୁରୀ ଏସବୁ ଦେବାକୁ ପଡ଼ିବ। Thank you so much ସମସ୍ତେ ମୋ ବ୍ଲଗ୍ ଦେଖୁଥିବାରୁ। ରହିଲି, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ହିଁ ମୁଁ ଆସିବି ପୁଣି ଆଉ ଥରେ। ରହିଲି, ବାଏ ବାଏ।
ଅଫେନ୍ସ।